ଭିନ୍ନକ୍ଷମ ନାବାଳକ ଅନୁପମଙ୍କୁ କୋଳରେ ଧରି ବାପା ବାର ଦୁଆର ଶୁଣ୍ଢି ପିଣ୍ଡା। ପ୍ରଶାସନ ଓ ଜନପ୍ରତିନିଧିଙ୍କ କାହାରି ନାହିଁ ଦରଦ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶାରୀରିକ ଭିନ୍ନକ୍ଷମଙ୍କୁ ଦିବ୍ୟାଙ୍ଗ ନାମକରଣ କରି ତାଙ୍କ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରି ବାହାବା ନେଉଛନ୍ତି। କିନ୍ତୁ ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଉଭୟ ପ୍ରଶାସନ ଓ ଜନସାଧାରଣଙ୍କ ପ୍ରତି ନିଜକୁ ସମର୍ପିତ ବୋଲି ଡିଣ୍ଡିମ ପିଟୁଥିବା ଜନପ୍ରତିନିଧିମାନଙ୍କ ନିରୀହ ଗରିବମାନଙ୍କ ପ୍ରତି ସେମାନଙ୍କ ଦରଦପଣିଆ କେତେ ତାହା ସହଜରେ ଜଣାପଡ଼େ କନ୍ଧମାଳର 4 ବର୍ଷୀୟ ଭିନ୍ନକ୍ଷମ ନାବାଳକ ଅନୁପମର ଦୟନୀୟ ପରିସ୍ଥିତିକୁ ଦେଖିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଦୁଡ଼କି ପଞ୍ଚାୟତର ସିତିଗୁଡ଼ା ଗ୍ରାମରେ ବାସ କରୁଥିବା ରମାକାନ୍ତ ଦିଗାଲ ଜଣେ ନିରୀହ ଗରିବ ଖଟିଖିଆ ଦିନମଜୁରିଆ ଅଟନ୍ତି। ଅସହାୟ ରମାକାନ୍ତଙ୍କ 4 ବର୍ଷୀୟ ପୁଅ ଅନୁପମ ନା କଥା କହିବାକୁ ସକ୍ଷମ ନା ଚାଲିବାକୁ ସମର୍ଥ। ତଥାପି ବାପାଙ୍କ ମନରେ ଅସୁମାରୀ ଆଶା ଓ ବିଶ୍ୱାସ ଯେ ଅନୁପମ ମଧ୍ୟ ଅନ୍ୟ ପିଲାଙ୍କ ପରି ହସିବ, ଖେଳିବ, ପଢ଼ିବ, ବଡ଼ ହୋଇ ମୋ ସ୍ୱପ୍ନକୁ ପୂରଣ କରିବ। ସେଥିପାଇଁ ଦିବ୍ୟାଙ୍ଗ ଅନୁପମକୁ ଧରି ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଗୁହାରି କରିଥିଲେ ମଧ୍ୟ ଫମ୍ପା ପ୍ରତିଶ୍ରୁତି ବ୍ୟତୀତ କିଛି ମିଳିନାହିଁ ତାଙ୍କୁ। ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରୁ ହିଁ ପରିବାର ଚଳାଇବା ସହ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରନ୍ତି। ଅତ୍ୟନ୍ତ ପରିତାପର ବିଷୟ ଯେ ଅନୁପମକୁ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିପାରିନାହିଁ। ସେହିପରି ରମାକାନ୍ତଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ପ୍ରଧାନମନ୍ତ୍ରୀ ବିଜୁ ପକ୍କାଘର ଯୋଜନା ମଧ୍ୟ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏଭଳି ପରିସ୍ଥିତିରେ ରମାକାନ୍ତ ନିଜର ଜୀବିକା ଓ ପୁଅର ଜୀବନ ସହିତ ଏକାକୀ ଲଢ଼ି ଚାଲିଛନ୍ତି। କିନ୍ତୁ ପ୍ରଶାସନର ସୁଦୃଷ୍ଟି ରମାକାନ୍ତ ଓ ଅନୁପମଙ୍କ ଉପରେ କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା।
ସେ ଛୁଆ ପାଇଁ ଆପଣ କ'ଣ କେମିତି ସବୁ ଅଭିଯୋଗ କରିଥିଲେ, କିଏ ଯାଇଥିଲେ କି?
ଅଭିଯୋଗ ବିଷୟରେ ତ ମୁଁ କିଛି ଜାଣିନି। କେବଳ ଇଏ ପଞ୍ଚାୟତ ଭବନରେ ହେଇଥିଲା ସେ 2019ରେ। ସେତେବେଳକୁ ଦିଲ୍ଲୀରୁ ବି ଆସିଥିଲେ, BDO ଥିଲେ, କଲେକ୍ଟର ଥିଲେ। ସେମାନଙ୍କୁ ବି ଦେଖା ସାକ୍ଷାତ କରିକି ଇଏ ଆଧାର କାର୍ଡ଼ ଦେଇକି ଏ ଲେଖାପଢ଼ା ହେଇକି ସବୁ କରାହେଲା। କିନ୍ତୁ ଆଜି ସୁଦ୍ଧା ଆମ ପୁଅର କିଛି ଭତ୍ତା ମିଳିନି। କିନ୍ତୁ କଲେକ୍ଟର ଜାଣିକି, BDO ଜାଣିକି, ସମସ୍ତେ ସରପଞ୍ଚ, ସମିତି ସଭ୍ୟ ବା ମେମ୍ବର, ୱାର୍ଡ଼ ମେମ୍ବର ଜାଣିକି, ସମସ୍ତେ ଜାଣିକି କେଉଁଟା ବି ପଦକ୍ଷେପ ଆଜି ସୁଦ୍ଧା ନେଇନାହାନ୍ତି କି ଆମ ପୁଅକୁ କିଛି ସହାୟତା ମିଳିନାହିଁ ସରକାର ତରଫରୁ। ଆଜି ସୁଦ୍ଧା ମିଳିନି।
ଘର ମିଳିନି?
ବର୍ଷ ଘର ମିଳିନି।
ବର୍ତ୍ତମାନ ଆପଣ ଛୁଆକୁ ନେଇକି କେଉଁ ଡକ୍ଟର ପାଖକୁ ଯାଇଥିଲେ, ମାନେ କ'ଣ ଆଉ କିଛି କରିଥିଲେ କି?
ସେ ଡକ୍ଟର କହିଲା ଆଉ କିଛି ଦିନ ପରେ ମୁଁ କରିଦେବି କରିଦେବି ବୋଲି କହିକି ଆଜିକି ବର୍ଷେ 2 ବର୍ଷ ହେଲାଣି, କାହିଁ କିଛି କରିଦେଉନାହାନ୍ତି।
କେଉଁ ଡକ୍ଟର?
ସେ ଡକ୍ଟର ନାଁ ତ ମୁଁ ଜାଣିନି।
କ'ଣ ଅସୁବିଧା ହେଇଛି, ଗୋଡ଼ ନା ପାଟି ନା କ'ଣ?
ପୁଅ ମାନେ ଆମ ବଡ଼ ପୁଅ ଅନୁପମ ଦିଗାଲ, ସେ ଚାଲିପାରୁନି, ଗୋଡ଼ ବଙ୍କା ହେଉଛି, ମୋଡ଼ି ହେଇଯାଉଛି, କହିପାରୁନି। ଏ ଖାଲି ମଝିରେ ମଝିରେ ଫିଟ୍ସ ମାରୁଛି। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ବୋଲିକି କହିଲୁ, ସେଇଟା ବି ହେଇପାରିଲାନି, ସାହାଯ୍ୟ ହେଇପାରିଲାନି। ସେଥିପାଇଁ ଆମେ କି ଭତ୍ତା ବି ପାଉନି।
ପୁଅର ବୟସ କେତେ ହେଲାଣି?
4 ବର୍ଷ 6 ମାସ ହେଲାଣି। ପୁଅର ବୟସ 4 ବର୍ଷ 6 ମାସ ହେଲାଣି।
କ'ଣ ଏବେ ଭାବୁଛନ୍ତି, କ'ଣ କେମିତି ପଦକ୍ଷେପ ନେବା ପାଇଁ, କ'ଣ ପ୍ରଶାସନ ପାଇଁ?
ପଦକ୍ଷେପ ମାନେ ପୁଅର ଟିକେ କେମିତି ସୁସ୍ଥ ରହିବ, ଭଲ ରହିବ, ଆଉ ସରକାର ସାହାଯ୍ୟ ଯେମିତି ମେଡ଼ିସିନ ଆହୁରି ତାର ଟ୍ରିଟମେଣ୍ଟ ନେବା ପାଇଁ ମୁଁ ସାହାଯ୍ୟ ଇଏ ମାଗୁଛି।